ମୟୁରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡର ବହଳଦା ବ୍ଲକ ଅନ୍ତର୍ଗତ ଝରାଡିହି ଅଞ୍ଚଳର ବିଶିଷ୍ଟ ବ୍ୟବସାୟୀ Dinesh Das billion dollars private limited ନାମକ ଏକ କମ୍ପାନୀ କରି ବିଭିନ୍ନ ଛୋଟ ବଡ଼ ସଂସ୍ଥା ନାମରେ 30 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବରୋଦା ବ୍ୟାଙ୍କରୁ ଋଣ ଉଠାଇ ନେଇଛନ୍ତି। ତେଣୁ ବର୍ତ୍ତମାନ ଏହା ସୁଧମୂଳ ମିଶି 50 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି ବ୍ୟାଙ୍କ କର୍ତ୍ତୃପକ୍ଷ ସ୍ଥାନୀୟ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତେବେ ଏନେଇ ବ୍ୟାଙ୍କ କର୍ତ୍ତୃପକ୍ଷ ବିଲିୟନ ଡଲାର୍ସ ପ୍ରାଇଭେଟ ଲିମିଟେଡର ଡାଇରେକ୍ଟର ଦିନେଶ ଦାସଙ୍କୁ ବାରମ୍ବାର ଲିଖିତ ଚିଠି କରିଥିଲେ ମଧ୍ୟ ସେ ବେପରୁଆ ମନ ରଖି ଋଣ ପରିଶୋଧ କରୁନଥିବାରୁ ବ୍ୟାଙ୍କ କର୍ତ୍ତୃପକ୍ଷ ହାଇକୋର୍ଟର ଆଶ୍ରୟ ନେଇଥିଲେ। ତେଣୁ ହାଇକୋର୍ଟ ଦିନେଶ ଦାସଙ୍କ ରାଇରଙ୍ଗପୁର ମୁଖ୍ୟ ବଜାରରେ ଥିବା ତାରକାନାଥ ହୋଟେଲ କମ୍ ଲଜ୍କୁ ସିଲ୍ କରିବା ପାଇଁ ରାୟ ଦେଇଥିଲେ। ତେଣୁ ହାଇକୋର୍ଟଙ୍କ ରାୟ ବଳରେ ଶୁକ୍ରବାର ଦିନ ମାଜିଷ୍ଟ୍ରେଟ୍ ଭାବରେ ରାଇରଙ୍ଗପୁର ତହସିଲଦାର ଯୁଗରଞ୍ଜନ ନାୟକ, ରାଇରଙ୍ଗପୁର ଟାଉନ ଥାନା ଅଧିକାରୀ ରଞ୍ଜନ ସେଠୀ, ଏଏସ୍ଆଇ ସଙ୍ଗୀତା ଦାସ, ବରୋଦା ବ୍ୟାଙ୍କ ରାଞ୍ଚିର ଅଧିକାରୀ ମନୋଜ ଗୁପ୍ତା, କୋର୍ଟ କମିଶନର ଆଶିଷ ମହାନ୍ତି ଏବଂ ସରୋଜ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହି ହୋଟେଲ ଲଜ୍ର ସମସ୍ତ କୋଠରୀ ଓ ରୁମ୍କୁ ଜଉମୁଦ କରିବା ସହ ସିଲ୍ କରିଥିଲେ। ତେବେ ତାରକାନାଥ ହୋଟେଲର ମାଲିକ ଦିନେଶ ଦାସ ସିଲ୍ ଶେଷ ହେଲା ପର୍ଯ୍ୟନ୍ତ ହୋଟେଲ ନିକଟରେ ପହଞ୍ଚି ନଥିବା ଜଣାପଡ଼ିଛି।
ଏଇ ଯେଉଁ ଆମର ବିଲିୟନ ଟ୍ରେଡର୍ସର ଯେଉଁ ଆକାଉଣ୍ଟ ଆମର ବାକି ଥିବା ଯୋଗୁଁ ଟଙ୍କା ବ୍ୟାଙ୍କ ଅଫ୍ ବରୋଦା ତରଫରୁ ଆଜି ସେଇଟାକୁ ସିଲ୍ କରାଗଲା ଏବଂ ଆମର ଏଇ ଯେଉଁ ଆକାଉଣ୍ଟ ଏଗନେଷ୍ଟରେ ଯାହା ବି ଡ୍ୟୁଜ୍ ରହିଛି, ସେଇଟାକୁ ସେ ନଦେବା ଫଳରେ ଏଇ ଆକ୍ସନ୍ ବ୍ୟାଙ୍କ ତରଫରୁ ନିଆହେଇଛି ଏବଂ ଭବିଷ୍ୟତରେ ମଧ୍ୟ ଅଦର ଆକାଉଣ୍ଟ ହୋଲ୍ଡରଙ୍କୁ ରିକ୍ୱେଷ୍ଟ କରାହେଉଛି ଯେ ସେମାନେ ତାଙ୍କର ଯାହା ବି ଲୋନ୍ ଆକାଉଣ୍ଟ ତାକୁ ରେଗୁଲାର କରିକି ନ ରଖିଲେ ଏଇଭଳିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କରୁଛନ୍ତି କେତେ ଜଣ ଆପଣଙ୍କର?
ଖାତା ଦେଖିଲେ ତ କହିତେ ହେବ।
ହଁ, ଖାତା ଦେଖିଲେ କେତେ ଜଣ ଆପଣଙ୍କ ଏଣ୍ଟ୍ରି ହେଇଛି? ଦେଖନ୍ତୁ, ଖାତା ଦେଖନ୍ତୁ।
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।